ନମସ୍କାର, ମୁଁ ବ୍ରଜ ମନୋଜ, ମୋ ଚ୍ୟାନେଲ କହିଲି ଆପଣମାନଙ୍କୁ ସ୍ୱାଗତ। କହିଲି ଆପଣମାନେ ଦେଖନ୍ତୁ ଏ ପୁଷ୍ପା 2, पुष्पा हूँ मैं, फायर हूँ मैं, झुकेगा नहीं साला, प्लस वाइल्ड प्लस फायर हूँ मैं। ଦେଖନ୍ତୁ, ଏ ଫିଲ୍ମଟା ଆପଣମାନେ ଦେଖନ୍ତୁ, ବହୁତ କମ୍ ଦିନରେ ପଛି ବହୁତ ପଇସା ପଛି ଇନକମ୍ କରିଦେଲା, 1000 କୋଟି ପ୍ଲସ୍ କ୍ରସ୍ କରିଦେଲା ବହୁତ କମ୍ ଦିନରେ। ମାନେ ଫିଲ୍ମ ପ୍ଲସ୍ ମାନେ ବହୁତ ପଇସା ପ୍ଲସ୍ ଇନକମ୍ ପ୍ଲସ୍ 1000 କୋଟି ପ୍ଲସ୍ କ୍ରସ୍ କରିଗଲା ବହୁତ କମ୍ ଦିନରେ। ପ୍ଲସ୍ ବହୁତ ଫିଲ୍ମ ପ୍ଲସ୍ ମାନେ ପଛରେ ପଇସା ପକାଇଦେଲା, ଯେମିତି କେଜିଏଫ୍, ଆରଆର, ବାହୁବଳୀ, ବହୁତ ଫିଲ୍ମ ମାନେ ହେଉଛି ପଛରେ ପକେଇଦେଲା। ଠିକ୍ ନା ବୋଲେ ଆପଣମାନେ ଦେଖନ୍ତୁ, ଇଏ ଯେଉଁ କଣ୍ଟ୍ରୋଭର୍ସି, ଯେଉଁ ବିବାଦ ଯେଉଁ ଚାଲିଛି, ଅଲ୍ଲୁ ଅର୍ଜୁନ ଯେଉଁ ଗିରଫ କେସ୍ ଯେଉଁ ପଲିସି ଚାଲିଛି, ଏ ବିବାଦ ପଲିସି ଆପଣମାନେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବହୁତ କିଛି ପଲିସି ହେଉଛି, ଆକୁ ନେଇ ପଲିସି ଚାଲିଛି। ଗୋଦି ମିଡ଼ିଆ ସିଏ ଆକୁ ନେଇ ଟ୍ରୋଲ କରୁଛି। ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖୁଥିବେ ଯେ କି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ନେଇ ପ୍ଲସ୍ ଏବେ ମାନେ ଏଇ ଯେଉଁ କଥାକୁ ନେଇ ପ୍ଲସ୍ ହେଉଛି ମାନେ କଣ୍ଟ୍ରୋଭର୍ସି, ମାନେ ପଡ଼କାଷ୍ଟ ପଲିସି କରୁଛି, ମାନେ ପଚାରୁଛି। କିନ୍ତୁ ଯିଏ ହେଉଛି ମୁଖ୍ୟମନ୍ତ୍ରୀ ଯିଏ ତେଲେଙ୍ଗାନା, ସିଏ ଆସି ଡାଇରେକ୍ଟ ପଲିସି କହୁଛନ୍ତି, ସେ ଲୋକଙ୍କ ସହିତ ମାନେ ସମସ୍ତଙ୍କ ପାଇଁ ମାନେ ରୁଲ୍ ପଲିସି ସମାନ। ଗୋଟେ ସାଧାରଣ ଜନତା ଯିଏ ତା ପାଇଁ ସେ ସମାନ, ମାନେ ଯିଏ ଫିଲ୍ମ ଆକ୍ଟର ଯିଏ ଅଲ୍ଲୁ ଅର୍ଜୁନ, ତା ପାଇଁ ସମାନ, ମାନେ ତା ସମାନ। ସିଏ ପଲିସି କହୁଛନ୍ତି, ସିଏ କହୁଛନ୍ତି ଯେ କି ମାନେ ଗୋଟେ ହେଉଛି ମଣିଷର ମାନେ ଜୀବନ ହେଉଛି ଚାଲିଗଲା। ଆପଣମାନେ ପଲିସି ଦେଖନ୍ତୁ, କିନ୍ତୁ ଫିଲ୍ମ ତ ଗୋଟେ ପିକ୍ଚର। ଆଜି ତାଙ୍କର ପଇସା ଇନକମ୍ କରିବା ପାଇଁ ସେଇଟା ପଇସା ହେଉଛି କରୁଛନ୍ତି। ଠିକ୍ ନା ଭୁଲ ଆପଣମାନେ ଦେଖନ୍ତୁ। ପଇସା ଇନକମ୍ କରିବା ପାଇଁ ସେ ପଇସା ଏମିତି ହେଉଛି କହୁଛି କରୁଛନ୍ତି, କିନ୍ତୁ ଜଣଙ୍କର ଜୀବନ ଚାଲିଯାଇଛି, ଆଉ କିନ୍ତୁ ଫେରି ଆସିବନି। କିନ୍ତୁ ଦେଖନ୍ତୁ, ଇଏ ଯେଉଁ ପଡ଼କାଷ୍ଟ ଯେଉଁ ଗୋଦି ମିଡ଼ିଆ ଯେଉଁ କରୁଛି, ସେମାନେ ମାନେ ଯେଉଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଯେଉଁ ପଡ଼କାଷ୍ଟ ଡାକି ଯେଉଁ ପଚାରୁଛନ୍ତି, ସେ କେଉଁ ବାବଦରେ ପଚାରୁଛନ୍ତି? ଅଲ୍ଲୁ ଅର୍ଜୁନ, ଖାଲି ଅଲ୍ଲୁ ଅର୍ଜୁନ ସପୋର୍ଟରେ ପୋଲିସ ଖାଲି ପଚାରୁଛନ୍ତି, ମାନେ ଟିଆରପି। କିନ୍ତୁ ଯେଉଁ ମହିଳା ଯେଉଁ ଡେଥ୍ ହେଇଛି, ତାଙ୍କ ବିଷୟରେ କିଛି ପୋଲିସ ପଚାରନ୍ତି। କିନ୍ତୁ ସେ ଯେତେବେଳେ ଅଲ୍ଲୁ ଅର୍ଜୁନ ବିଷୟରେ ପୋଲିସ ଯଦି ପଚାରୁଛନ୍ତି, କିନ୍ତୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଯେ ରେବନ୍ତ ରେଡ୍ଡି, ସେ ପୋଲିସ କହୁଛନ୍ତି ଗୋଟେ ମହିଳା ଜୀବନ ପୋଲିସ ଚାଲିଯାଇଛି। ଆପଣମାନେ ପୋଲିସ ଦେଖନ୍ତୁ। କିନ୍ତୁ ଯେଉଁ ପିକ୍ଚର ତ ଏ ତ ଆହୁରି ଆଜି ପଇସା ଇନକମ୍ ନ କରିଛି, କାଲି ତ ପଇସା ଇନକମ୍ କରିବ। ଏ ତ ତାଙ୍କର ତ ଆସିଲେ ଏଇଟା ବିଜନେସ୍, ଏଟା ବିଜନେସ୍ ନୁହେଁ ତାଙ୍କର ଏଟା। ଦେଖନ୍ତୁ ପୋଲିସ, ଏ ଯେଉଁ ପଇସା ଆସିଲେ ବହୁତ। ଏ ଯେଉଁ ଫିଲ୍ମଟା ପୁଷ୍ପା, पुष्पा हूँ फायर हूँ मैं, वाइल्ड फायर झुकेगा नहीं साला, ଏ ଫିଲ୍ମ ପ୍ଲସ୍ ଆପଣ ବହୁତ କମ୍ ଦିନରେ ପଇସା ପ୍ଲସ୍ ଇନକମ୍ କଲା। ଆପଣ ସେ ବିବାଦ ପ୍ଲସ୍ ଛାଡ଼ନ୍ତୁ, ଏଇନା ଦେଖନ୍ତୁ, ଏ ଯେଉଁ ପ୍ଲସ୍ କଣ୍ଟ୍ରୋଭର୍ସି ପଲିସି ଏଇନା ଯେଉଁ ଚାଲିଛି, ଆକୁ ନେଇ ଯେଉଁ ବାଦ ବିବାଦ ପଲିସି ଯେଉଁ ଚାଲିଛି, ଆପଣମାନେ ସୋସିଆଲ ମିଡ଼ିଆରେ ପଲିସି ଏଇନା ଦେଖୁଛନ୍ତି, ଗୋଦି ମିଡ଼ିଆ କତରୁ ସମସ୍ତେ ଆକୁ ନେଇ ବସି ମିଡ଼ିଆ ବାଲା ଏଇନା ବାଦ ବିବାଦ ବି ଚଲେଇଛନ୍ତି। ୟାକୁ ନେଇ ସେ ଫିଲ୍ମର ଯେଉଁ କ୍ରେଜ୍ଟା ପ୍ଲସ୍ ଯେଉଁ ଚାଲିଥିଲା, ସେ ଭାବୁଥିଲେ ଏଇଟା ଫିଲ୍ମର କ୍ରେଜ୍ଟା ହେଉଛି କମିଯିବ ବୋଲି। କିନ୍ତୁ वाइल्ड फायर हूँ मैं, झुकेगा नहीं साला। କିନ୍ତୁ ଯେଉଁ କଣ୍ଟ୍ରୋଭର୍ସି ଟ୍ରୋଲ ଯେଉଁ ପଲିସି ଚାଲିଛି, ୟାକୁ ନେଇ ଅଲ୍ଲୁ ଅର୍ଜୁନ ସିଏ ପ୍ଲସ୍ କହିଛନ୍ତି, मुझे कुछ फर्क नहीं पड़ेगा, हम वाइल्ड फायर हूँ मैं, झुकेगा नहीं साला। अरे मैं रियल में तुम तो साला झुकेगा, फिल्म में क्या नहीं झुकेगा। ୟାକୁ ନେଇ ପସି ବହୁତ କିଛି ମାନେ କଣ୍ଟ୍ରୋଭର୍ସି ପସି ବିବାଦ ଓ ଚାଲିଛି। ଇଏ ଆପଣମାନେ ଦେଖନ୍ତୁ, ମାନେ ଏ ଫିଲ୍ମ ପ୍ରତି ବହୁତ କମ୍ ଦିନରେ ମାନେ ବହୁତ ଫିଲ୍ମ ପ୍ରତି ମାନେ ହଟାଇଦେଲା। ମାନେ ଟପ୍ ଫିଲ୍ମ, ମାନେ 10ଟା ଟପ୍ ଫିଲ୍ମ ଭିତରେ ଏ ଫିଲ୍ମ ପ୍ରତି ନାଁ ପ୍ରତି ପଳେଇ ଆଇଲା। ଆପଣମାନେ ଦେଖନ୍ତୁ, ଦଙ୍ଗଲ ତ ଚାଇନାରେ ବେଶୀ ଅଧିକ ପଇସା ସବୁଠାରୁ ଇନକମ୍ କଲା। ବାହୁବଳୀ, ଆରଆର, କେଜିଏଫ୍, ମାନେ କ'ଣ ଯେକୌଣସି ଫିଲ୍ମ ନ ଛାଡ଼ି ସବୁ ଫିଲ୍ମ କରି ପଛରେ ମାନେ କମ୍ ଦିନରେ ପଇସା ଇନକମ୍ କରିବେ। ଦୁନିଆ ଟପ୍ ମାନେ 10 ଭିତରେ ଏ ଫିଲ୍ମଟା ପ୍ଲସ୍ ଏଇନା ଆସିଲା ପୁଷ୍ପା 2। ଏ କେଜିଏଫ୍, ମାନେ କେଜିଏଫ୍ ବି ପ୍ଲସ୍ ବହୁ ମାନେ ପଛରେ ପକେଇଦେଲା। ବାହୁବଳୀ, ମାନେ ଦଙ୍ଗଲ, ସବୁ ମାନେ ଯବାନ, ଆରଆର, ମାନେ ବହୁତ କିଛି ଫିଲ୍ମ ମାନେ ପଛରେ ପଇସା ପକେଇଦେଲା ଅଲ୍ଲୁ ଅର୍ଜୁନ। ତାଙ୍କ ଷ୍ଟାଇଲ୍, ତାଙ୍କ ଲୁକ୍, ପୁଷ୍ପା ଆଉ ମାନିବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି, ଫିଲ୍ମ ମଧ୍ୟ ଭଲ ନ ହେଇଥାଏ, କିନ୍ତୁ ଷ୍ଟାଇଲ୍ ଲୁକ୍କୁ ଦେଖି ରିଅଲ୍ ବି ସବୁ ଲୋକ ଏଗୁଡ଼ା ସବୁ କରିଦେଉଛନ୍ତି। ଠିକ୍ ନା ଭୁଲ? ଆଉ ଲୋକ ପୁରା ଫ୍ୟାନ୍ସ ପୁରା ବେଶୀ ପାଗେଳା ପାଗଳା ହେଇ ପଡୁଛି, ଲୋକଙ୍କର ପଡୁଛି ଜୀବନ ପଡୁଛି ପଳେଇଲା। ଆପଣ ଦେଖୁଛନ୍ତି, ଗୋଟେ 14 ବର୍ଷ ମହିଳା ରେବତୀ ତେଲେଙ୍ଗାନାରେ, ଆପଣମାନେ ପଶି ଦେଖୁଛନ୍ତି। ସେଇଥିପାଇଁ ପଶି ଆଜି ଗିରଫ ହେଲା କିଏ? ଅଲ୍ଲୁ ଅର୍ଜୁନ ପଶି ଗିରଫ ହୋଇଛନ୍ତି, ତାକୁ ଟ୍ରୋଲ ନେଇ ଚାଲିଛି। ଠିକ୍ ନା ବୋଲେ ଆପଣମାନେ ପଶି ଦେଖନ୍ତୁ, ଟ୍ରୋଲ ଏଇନା ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି। ଇଏ ତ କହୁଛନ୍ତି ପୁଷ୍ପା ପ୍ଲସ୍ ଯେ ଅଲ୍ଲୁ ଅର୍ଜୁନ ସେ କହୁଛନ୍ତି, हमको कुछ फर्क नहीं पड़ेगा, हम फिल्मी क्रेज बहुत कुछ चल रहा है। କିନ୍ତୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଯିଏ, ସିଏ ପ୍ଲସ୍ କହୁଛନ୍ତି ଯେଉଁ ପଡ଼କାଷ୍ଟରେ ଗୋଦି ମିଡ଼ିଆ ତାକୁ ପଚାରୁଛନ୍ତି ଖାଲି ଅଲ୍ଲୁ ଅର୍ଜୁନ ବିଷୟରେ।
କିନ୍ତୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହୁଛନ୍ତି, एक की जान चली गई, ये छोटा मोटा बात नहीं है, बहुत बड़ा बात है। ये एक की जान चली गई, बहुत बड़ा बात है। ये तो पिक्चर है, आज नहीं पैसा, ये तो पैसा के लिए ये कोई सब कुछ पुलिस कर रहा है। ये मूवी है, ये रियल में हुआ, एक का जान चली गई, फिर नहीं आएगा। ଠିକ ନା ଭୁଲ ଆପଣମାନେ କୁହନ୍ତୁ। ଯଦି ଆପଣଙ୍କ ଏ ଭିଡ଼ିଓଟା ଯଦି ଆପଣଙ୍କ ଯଦି ଦେଖୁଛନ୍ତି, ଆପଣମାନେ କ'ଣ କହିବି, ଭିଡ଼ିଓରେ କଣ୍ଟ୍ରୋଭର୍ସି ଚାଲିଛି ବହୁତ କିଛି। ଗୋଟେ ମହିଳାଙ୍କ ପାଇଁ ଜୀବନ ପାଇଁ ଚାଲିଗଲା। ତାଙ୍କ ପୁଅ ଯିଏ, ସିଏ ପଳେଇ କୋମାରେ ଅଛି। କୋମାରେ ଯଦି ଫେରିକି ଯଦି ପଳେଇ ଆସିବ, ତାଙ୍କ ମା ଏଇନା ତାଙ୍କୁ କିଏ ପଳେଇ ସେବା ଦେବ? ଛୋଟ ପିଲା, ସେ ମାଆକୁ ପାଇବ, ଖୋଜି ପାଇବ? ଇଏ ତ ଏବେ ସେ କୋମାରେ ଅଛି। ପଇସା ଦେଇଦେଲା ବଡ଼ କଥା, 24 ଲକ୍ଷ ଟଙ୍କା, ମାନେ 25 ଲକ୍ଷ, 50 ଲକ୍ଷ, କୋଟି ଦେଇଦେଲେ ଲାଭ ନାହିଁ। ସେଇଥିପାଇଁ ପୋଲିସ ପୁଷ୍ପା ଅଲ୍ଲୁ ଅର୍ଜୁନ ଚା ପିଇବାକୁ ପୋଲିସ ଦେଲା ନାହିଁ, ବେଡରୁମ୍ ପଶି ଉଠେଇକି ପଶି ନେଇଗଲା। ବହୁତ ମାନେ ହେଉଛି ଆପଣ ଦେଖ, ଚା ପିଇବାକୁ ବେଡରୁମ୍ ପଶି ଦେଖ ନେଇଗଲା, ଚା ପିଇବାକୁ ପୋଲିସ ଦେଲା। ଗୋଟେ ଜଣଙ୍କର ଜାନ୍ ଚାଲିଯାଇ, ସେ ପୁଣି ଆଉ ଜଣେ ଯିଏ ତା ପିଲା ଯିଏ, ସିଏ ବସି କୋମାରେ। ଯଦି କୋମାରୁ ସେ ଯଦି ଫେରି ଆସିବ, ତା ମାଆକୁ ସେ ଖୋଜିବ ନା ନାହିଁ ପ୍ରଥମ? ତା ମାଆର ସେବା କିଏ ଆଉ କିଏ ଦେଇପାରିବେ? ଆକୁ ନେଇ ଗୋଦି ମିଡ଼ିଆ ହେଲା, ସେ ମହିଳାଙ୍କ ସପୋର୍ଟରେ ପଶି ନା କେବେ କିଛି କହୁନି, ଅଲ୍ଲୁ ଅର୍ଜୁନ ସପୋର୍ଟରେ ପଶି କହୁଛି। ଅଲ୍ଲୁ ଅର୍ଜୁନଙ୍କ ତାଙ୍କରି କଥା ନେଇ ପଶିକି ମାନେ ରେଡି ପଶି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପଶି ଆକୁ ନେଇ ଖାଲି ହେଉଛି କହୁଛି। ଦେଖନ୍ତୁ ପଶି ଗୋଦି ମିଡ଼ିଆ ମାନେ ଟିଆରପି ପାଇଁ ସେ ପଶି କ'ଣ ହଉଛନ୍ତି। ଆପଣମାନେ ଭାବୁଛନ୍ତି ମୁଁ ଟିଆର ପାଇଁ ବସି ଏମିତି କହୁଛି, କିନ୍ତୁ ସେ କଥା ନୁହଁ। ଦେଖନ୍ତୁ ମିଡ଼ିଆ ବାଲା ବସି କେମିତି ବସି ପଚାର, ଗୋଟେ ମହିଳା ବସି ଲୋକଙ୍କର ବସି ମାନେ ଜୀବନ ଚାଲିଯାଇଛି, ତା ବିଷୟରେ କିଛି ପଚାରୁନାହାନ୍ତି, ଏ ଫିଲ୍ମ ବାବଦରେ ବସି ପଚାରୁଛନ୍ତି। ପୁଷ୍ପା 2 कैसा लगा, ये जो लोग भीड़ हुआ, इतना भीड़ हुआ, क्या हुआ, ये ଏମିତି କହିବାର ପଇସା କ'ଣ? ଜଣଙ୍କର ଜାନ୍ ଚାଲିଯାଇଛି, ଜୀବନ ପଳେଇ ଚାଲିଯାଇଛି, ଆ ବିଷୟରେ କିଛି ପଚାରିବ ନା, ସେଟା ନୁହଁ। ମିଡ଼ିଆ ବାଲା ପଇସା ଆପଣମାନେ ପଇସା ଦେଖୁଛନ୍ତି, କୋଉ ଭଳିଆ ପଇସା ଦେଖୁଛନ୍ତି। ଯଦି ଏଡ଼ିକି ବଡ଼ ଯଦି କେସ୍ ହେଇଥିବ, ଏଡ଼େ ବଡ଼ ତାକୁ କରିଦେବେ। ଅବଶ୍ୟ ମୁଁ କହିବନି, ଯଦି ମୋ ଉପରେ ଫରକ ପଡ଼ିବ, ଯଦି ମୋତେ ଥାନା ଫାନା ଯଦି ପୋଲିସ ନେଇଯିବ, ଜେଲ୍ ନେଇଯିବେ। ଯଦି ଦୂରେଇକି ଆମେ କିଛି କଣ୍ଟ୍ରୋଭର୍ସି ମଧ୍ୟରେ କିଛି କହୁଛୁ। ଯଦି ଆପଣଙ୍କୁ ଯଦି ଭିଡ଼ିଓଟା ଯଦି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।